ନମସ୍କାର, ମୁଁ ପ୍ରଭାସିନୀ। ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ସୋୟାବିନ୍ର ଗୋଟେ ଚଟପଟା ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ବନେଇଛି ଆଉ ଏଇଟା ଗୋଟେ କ୍ୱିକ୍ ରେସିପି। ତ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ସୋୟାବିନ୍ର ଏଇ ଚଟପଟା ରେସିପିଟା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର? ମୁଁ ସୋୟାବିନ୍ ଏତିକି ନେଇଛି। ଏଇଟା ବଡ଼ ସୋୟାବିନ୍ଟା। ୟାକୁ ମୁଁ ନର୍ମାଲ୍ ପାଣିରେ ଅଧା ଘଣ୍ଟା ହେବ ଭିଜେଇକି ରଖିଛି। ଏଠାରେ ମୁଁ କିଛି ଲୁଣ ଫୁଣ ଦେଇନି। ଆଉ ମସଲାରେ ଆମର ରହିବ ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ। ଆଉ ମୁଁ ଏଠି ଦୁଇଟା ବଡ଼ ଟମାଟରକୁ କାଟିକି ଏମିତି ନେଇଛି ଆଉ କଞ୍ଚା ଲଙ୍କା 4-5ଟି କାଟିକି ନେଇଛି। ନିଜ ସ୍ୱାଦ ଅନୁସାରେ ରାଗକୁ କମ୍ ବେଶୀ କରିପାରିବେ। ମୁଁ ପିଆଜ ଦୁଇଟିକୁ ନେଇଛି କାଟିକି ଏମିତି, ଆପଣ ଚାହିଁଲେ ଏଟାକୁ ଲମ୍ବା ଭାବରେ ନେଇପାରିବେ। ଆଉ ଏଇଟା ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି ଆଉ କିଛି କସ୍ତୁରୀ ମେଥି ନେଇଛି। ପ୍ରଥମେ ଆମେ ଏ ସୋୟାବିନ୍ ଗୁଡ଼ିକୁ ବାହାର କରିନେବା। ମୁଁ ଏହାକୁ ଚିପୁଡ଼ିକି ବାହାର କରିନେବି ଭଲ ଭାବରେ। ମୁଁ ଏଇଟା ବଡ଼ ସୋୟାବିନ୍ ନେଇଛି, ଆପଣ ଚାହିଁଲେ ସୋୟାବିନ୍ ବି ନେଇପାରିବେ। ଏମିତି ଏହାର ପାଣିକୁ ଚିପୁଡ଼ିକି ଆମେ ବାହାର କରିନେବା। ଏଠି ମୁଁ କଢ଼େଇ ଗରମ କରିକି 2 ଚାମଚ ତେଲ ଦେବି ଆଉ ଏଠି ସୋୟାବିନ୍ ଗୁଡ଼ିକୁ ମୁଁ ଛାଡ଼ିଦେବି ଭାଜିବା ପାଇଁ। ଏଗୁଡ଼ା ଆମର ଏମିତି ହେଇଗଲାଣି, ୟାକୁ ଏବେ ଆମେ ବାହାର କରିନେବା। ମୁଁ ଏଠି ପ୍ୟାନ୍ରେ ଆଉ 3 ଚାମଚ ତେଲ ପକାଇଲି। ତେଲଟା ଗରମ ହେଇଗଲାଣି। ମୁଁ ଏଠି ଜିରା ଟିକେ ପକାଉଛି। ଜିରାଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବି। ୟାକୁ ଏବେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇ ଆସିଲାଣି। ତ ଏଇଠି ଆମେ ଏବେ ସବୁ ମସଲାକୁ ଦେଇଦେବା। ଗ୍ୟାସ୍କୁ ସିମ୍ କରିବା ଆଉ ସବୁ ମସଲା ଦେଇଦେବା। ଆଜ୍ଞା, ମୁଁ କାଶ୍ମୀରୀ ମିର୍ଚ ପକାଉଛି। ତାପରେ ମୁଁ ସବୁ ମସଲା ଗୁଡ଼ିକୁ ଏକା ସାଙ୍ଗେ ଦେଇଦେବି ଆଉ ୟାକୁ ହାଲକା ଭାଜିବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ଏଇଠି ଅଦା ରସୁଣ ପେଷ୍ଟକୁ ପକାଇଦେବି। ତାକୁ ଗୋଟେ ମିନିଟ୍ ଆମେ କଷି ନେବା। ଏ ମସଲାଟା ଏବେ ଆମର ହେଇଗଲାଣି। ଏଇଠି ଏବେ ଆମେ ଟମାଟୋକୁ ପକାଇଦେବା। ୟାକୁ ଘାଣ୍ଟିକି ଏବେ ଆମେ 2-3 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ଏ ମସଲାଟା ହେଇ ଆସିଲାଣି। ମୁଁ ୟାକୁ ମଝିରେ ଖୋଲିକି ଥରେ ଚଲେଇ ଦେଇଥିଲି। ଇଏ ଆମର ତେଲ ଛାଡ଼ିଲାଣି। ୟାକୁ ଏବେ ଆମେ ଆହୁରି ଭଲ ଭାବରେ କଷିବା। ୟାକୁ ଯେତେ କଷିବା ତା ତେଲ ଛାଡ଼ିବ ଆଉ ମସଲା ତା ତେଲ ଛାଡ଼ିଲେ ତରକାରୀର ସ୍ୱାଦଟା ବେଶୀ ବଢ଼ିଯାଏ। ଏବେ ହେଇଗଲାଣି। ଏଠି ଆମେ ସୋୟାବିନ୍କୁ ଦେଇଦେବା। ଦେଖନ୍ତୁ, ଏଇଟା 5 ମିନିଟ୍ କଷିଲା ପରେ ଏଠି ମୁଁ ଗୋଟେ ପାଣି ଗୋଟେ କପ୍ ଦେଇଦେବି। ୟାକୁ ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଆମର ତରକାରୀଟା ଏବେ ହେଇଗଲାଣି। ଦେଖନ୍ତୁ, ୟା ପାଣିଟା ମରିଗଲାଣି। ମୁଁ ଏଠି ଟିକେ କସ୍ତୁରୀ ମେଥିକୁ ପକାଇବି। ତାପରେ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା ଓ ତାପରେ ପ୍ଲେଟ୍କୁ ବାହାର କରିବା।
ଦେଖନ୍ତୁ, ଆମର ସୋୟାବିନ୍ର ଏଇ ଚଟପଟା ରେସିପିଟା ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ୟାଠୁ ବି ବହୁତ ବଢ଼ିଆ ଲାଗିବ। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।